ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ।
୭ ଦଫା ଦାବି ନେଇ ଗଣଶିକ୍ଷା ସଚିବଙ୍କ ବାସଭବନ ସମ୍ମୁଖରେ ଅଭିଭାବକ ସଂଘର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ ସମୟରେ ପୋଲିସ ସହ ମଧ୍ୟ ଅଭିଭାବକଙ୍କର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ପୋଲିସ ମଧ୍ୟ କିଛି ଅଭିଭାବକଙ୍କୁ ଉଠାଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଦୃଶ୍ୟ। ୭ ଦଫା ଦାବି ନେଇ ଆଜି ଅଭିଭାବକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗଣଶିକ୍ଷା ସଚିବଙ୍କ ବାସଭବନ ସମ୍ମୁଖରେ। ତେବେ କ'ଣ ସେମାନଙ୍କର ମୁଖ୍ୟ ଦାବି ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା।
ସେ କାର୍ଯ୍ୟକୁ କରି ଦେଉନାହାନ୍ତି, କାହିଁକି ନା କୋଟି କୋଟି ଟଙ୍କାର ନେକ୍ସସ୍ ଅଛି ବର୍ତ୍ତମାନ ବେସରକାରୀ ବିଦ୍ୟାଳୟର ମାଲିକ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ। ଏ ବାବଦରେ ମନ୍ତ୍ରୀ, ଏ ବିଷୟରେ ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହେଇକି ମନ୍ତ୍ରୀଙ୍କ ତରଫରୁ ସଚିବଙ୍କୁ କୁହାଯାଇଥିଲା ଯେ ଏସବୁ ଜିନିଷର ତୁରନ୍ତ କାର୍ଯ୍ୟକାରୀ କରିକି ଆମକୁ ଚିଠି କରିବା ପାଇଁ। ସବୁର ଲିଖିତ ଡକୁମେଣ୍ଟ ଆମ ପାଖରେ ଅଛି। ତା ସତ୍ତ୍ୱେ ଦୀର୍ଘ 2 ମାସ ହେଲା ଟାଳଟୁଳ ନୀତିକୁ କାର୍ଯ୍ୟକାରୀ କରିଦେଉନାହାନ୍ତି। ସେହି ଦାବିରେ ଆମେ ଆଜି ସିଧା ଶିକ୍ଷା ସଚିବଙ୍କ ଘର ଆଗରେ ବସିବାକୁ ନିଷ୍ପତ୍ତି ନେଇଛୁ। କାହିଁକି ଶିକ୍ଷା ସଚିବ ତାଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ରହୁନାହାନ୍ତି।
ଆଜକୁ ପ୍ରାୟ 2 ମାସ ହେଲାଣି, ଆମେ ତ ଅନେକ ବର୍ଷ ହେଲାଣି ଏ ଦାବି ଉପସ୍ଥାପନ କରିଛୁ, ୭ ଦଫା ଦାବି। 2 ମାସ ହେଲାଣି ଆମେ ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ ଆଲୋଚନା କରିଥିଲେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ମାଲିକମାନଙ୍କ ସହିତ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଶିକ୍ଷା ବିଭାଗର, ଏମାନଙ୍କ ସହିତ କିଛି ନେକ୍ସସ୍ ଅଛି, କୋଟି କୋଟି ଟଙ୍କାର କାରବାର ହେଉଛି। ତେଣୁ ସେମାନଙ୍କର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗରିବ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏବଂ ସ୍କୁଲମାନେ ମନମାନି କରୁଛନ୍ତି। ଏଇଟା କ'ଣ ମାଆମାନଙ୍କର ସମ୍ମାନ? ଆପଣ ନିଜେ ଦେଖନ୍ତୁ। ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଏଇ ଯେଉଁ ମହିଳାମାନେ ଆଜି ଆସିଛନ୍ତି ପିଲା ଛୁଆଙ୍କୁ ଧରିକିରି, ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ମାଆକୁ ସମ୍ମାନ? ଏଇଟା କ'ଣ ଶିକ୍ଷା ବିଭାଗର ସିଷ୍ଟମ? ଦେଖନ୍ତୁ କେଉଁ ଭଳିଆ ବଳ ପ୍ରୟୋଗ କରି ପୋଲିସ ପ୍ରଶାସନକୁ ଲଗାଇ ସରକାରୀ କର୍ମଚାରୀମାନେ କେଉଁଭଳି ଭାବରେ ଆମକୁ ନିର୍ଯାତନା ଦେଉଛନ୍ତି। ଆପଣ ଥରେ ବାହାର କରନ୍ତୁ। ଏଇଠି ଶିକ୍ଷାଟା ସମସ୍ତଙ୍କର ଗୋଟେ ମୌଳିକ ଆବଶ୍ୟକତା ଅଛି, କିନ୍ତୁ ପ୍ରାଇଭେଟ ସ୍କୁଲର ଶିକ୍ଷା ଇଏ ମାଲିକମାନଙ୍କ ସହିତ ଯେଉଁ ଭଳିଆ ଆମ ଶିକ୍ଷା ବିଭାଗର କିଛି ଅଧିକାରୀ ମିଶି ଯେଉଁ ଭଳିଆ ଚକ୍ରାନ୍ତ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯାହାଫଳରେ ଆମେ ମରିବୁ ପଛେ ଆଜି ପଛକୁ ହଟିବୁ ନାହିଁ। ଆମେ ଜେଲ୍ ଯିବୁ, ଆମେ ଆମ ପରିବାର ଧରି ଆମେ ଜେଲ୍ ଯିବୁ, ସଢ଼ିବୁ ପଛେ, କିନ୍ତୁ ଆଜି ଆମେ ପଛକୁ ଫେରିବୁ ନାହିଁ।
2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ ହେଲା। ଲାଗୁ ହେବା ଫଳରେ ଆମ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ସେଭଳିଆ ଶିକ୍ଷାକୁ ସରକାର ଠିକ୍ ଭାବେ ନେଉନାହାନ୍ତି। ଯେଉଁଟାକି ରୁଲ୍ସ ଅଛି, ପ୍ରଥମରୁ +2 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ, କିନ୍ତୁ ଆମ ଓଡ଼ିଶା ଭଳିଆ ଜାଗାରେ ପିଲାମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ସୁଯୋଗ ଅଛି। ଅଷ୍ଟମ ପରେ ଗୋଟେ ଗରିବ ଘରଟି ବସ୍ତିର ଛୁଆ, ପରିବା ଦୋକାନୀ ପିଲା, ଗୋଟେ ଦୋକାନୀ ଘରର ପିଲା, ଗୋଟେ ମଜଦୁରର ପିଲା, ସେ କେମିତି ପାଠ ପଢ଼ିବ, କେମିତି ଆଗକୁ ଯିବ? ତ ତେଣୁକରି ସେମାନଙ୍କୁ ସୁବିଧା ଦିଆଯାଉ। ପ୍ରଥମରୁ ଅଷ୍ଟମ ନୁହେଁ, ପଞ୍ଚମରୁ +2 ପର୍ଯ୍ୟନ୍ତ ପଢ଼ିବା ପାଇଁ ସେମାନଙ୍କୁ ସୁବିଧା ଦିଆଯାଉ।
ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେନି କୋଭିଡ ସମୟରୁ ଫିସ୍ ଛାଡ଼ ପାଇଁ, ଆଜି ପର୍ଯ୍ୟନ୍ତ ମାନେ ବେସରକାରୀ ସ୍କୁଲ ଗୁଡ଼ାକ ଫିସ୍ ଛାଡ଼ କରିନାହାନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କର ଇଙ୍ଗିତ ସେମାନେ ଚାଲୁଛନ୍ତି, ଛୁଆମାନଙ୍କୁ ଶୋଷଣ କରୁଛନ୍ତି। ଶିକ୍ଷାନୀତି ଲାଗୁ ହୋଇନି। ଆପଣ ଦେଖନ୍ତୁ, 25% ଯେଉଁ ଛାତ୍ରଛାତ୍ରୀ ତାଙ୍କ ପାଇଁ ଯେଉଁ ଯାହା କିଛି ସୁବିଧା ରହିବା କଥା ଗାଇଡ଼ଲାଇନରେ, ସେ ସୁବିଧା ପାଇନାହାନ୍ତି। ସେଇ ଯଦି ନ୍ୟାଯ୍ୟ ଦାବି ଗୁଡ଼ାକ ଧରି ଆମେ ଯଦି ଆସିବୁ, ଆମେ ଦେଖା କରିବା ପାଇଁ ଆସିବୁ, ସେଇ ସେବକ ପାଖକୁ ଆସିବୁ, ଯଦି ଆମେ ତାକୁ ଆଗକୁ ଉଠାଇ ନେବେ, ଏ ପ୍ରକାର ଯେମିତି ଘୋଷାଡ଼ି ଘୋଷାଡ଼ି ନେଲେ, ଏ କ'ଣ ଆମେ ଦେଶର ଲୋକ ନା ଆମେ ବାହାର ଲୋକ କହିଲେ? ଆମେ ଆଗକୁ ଆଉ ବହୁତ କଡ଼ା କଡ଼ା ଆନ୍ଦୋଳନ କରିବୁ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବି କରିବୁ। ଯଦି ଏଇ ପ୍ରକାର ଯଦି ଚାଲିବା ନୀତି ଚାଲିବ, ଆମେ ଆଗକୁ ଆଉ ଘୋର ନିଷ୍ପତ୍ତି ନେବୁ, କଠୋର ନିଷ୍ପତ୍ତି ନେବୁ।
ପାଇଁ ଆମେ ଲଢୁଛୁ, ପିଲାଙ୍କ ପାଇଁ ଲଢିଲେ ଆମର ଏଇଟା କିଛି ମାନେ କ୍ଷତି ନାହିଁ, ଆଉ ଆମ ଛୁଆର ଭବିଷ୍ୟତ ପାଇଁ ଆମେ ଏଇଟା ଲଢୁଛୁ।
ତେବେ ଯାହାକି ପ୍ରତିକ୍ରିୟା ଦେଉଥିଲେ ଅଭିଭାବକମାନେ, ଯଦି ଆଗାମୀ ଦିନରେ ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତାହେଲେ ଆଗକୁ ଆହୁରି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଅଭିଭାବକମାନେ ଏହି ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।